ଓଡ଼ିଶା ଜଳ ଯୋଗାଣ ଓ ସ୍ୱେରେଜ ବୋର୍ଡ ସହାୟକ ପ୍ରକଳ୍ପ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହାୟକ ପ୍ରକଳ୍ପ ଅଧିକାରୀ ଦେବାଶିଷ ସାହୁଙ୍କ 7ଟି ଠିକଣାରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର, ଜଟଣୀ ଏବଂ କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି ଭିଜିଲାନ୍ସର 7 ଜଣ ଡିଏସ୍ପି, 9 ଇନ୍ସପେକ୍ଟର, 10 ଏଏସ୍ଆଇଙ୍କ ସହ ଅନ୍ୟ କର୍ମଚାରୀ। ଦେବାଶିଷ ସାହୁଙ୍କର ଜଟମାରେ ଜଟରା 3 ମହଲା ନିର୍ମାଣାଧୀନ କୋଠା ସହ 2 ମହଲା କୋଠା, 2ଟି ଦୋକାନ ଗୃହ ରହିଛି। ଭୁବନେଶ୍ୱରରେ ତାଙ୍କ ଭଡ଼ା ଘର, ଖୋର୍ଦ୍ଧାରେ ତାଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଓଡ଼ିଶା ଜଳ ଯୋଗାଣ ଓ ସ୍ୱେରେଜ ବୋର୍ଡର ସହାୟକ ପ୍ରକଳ୍ପ ଅଧିକାରୀଙ୍କର ଘରେ ଭିଜିଲାନ୍ସ ରେଡ୍ କରାଯାଇଛି। ଭୁବନେଶ୍ୱର, ଜଟଣୀ, କଟକରେ ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ ବର୍ତ୍ତମାନ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ଚଢ଼ାଉ। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ନୀରଦ, ସୂଚନା କ'ଣ ରହୁଛି? ଚଢ଼ାଉ ବର୍ତ୍ତମାନ ତ ଜାରି ରହିଛି, କ'ଣ ସବୁ ଭିଜିଲାନ୍ସ ହାତରେ ଲାଗିଲାଣି, ସୂଚନା କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯିଏ ରହିଛନ୍ତି ଜଟଣୀର OWSS ର ଯିଏ ରହିଛନ୍ତି ଆସିଷ୍ଟାଣ୍ଟ ମ୍ୟାନେଜର ରହିଛନ୍ତି, ତାଙ୍କ ଘରେ 7ଟି ସ୍ଥାନରେ, ଦେବାଶିଷ ସାହୁଙ୍କର 7ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ଜଟଣୀ, ବିଶେଷ କରି ଖୋର୍ଦ୍ଧା ଜିଲ୍ଲାର ଜଟଣୀ ଯୋଉ ରହିଛି, ଜଟଣୀର ନିଜ ଘର ରହିଛି, ପ୍ୟାରେଣ୍ଟାଲ ହାଉସ ରହିଛି। ଭୁବନେଶ୍ୱର ଆଇଗିଣିଆରେ ତାଙ୍କର ଯୋଉ ରହିଛି ସୁକାନ୍ତି ଦେବୀ ଏନକ୍ଲେଭରେ ଯୋଉ ଫ୍ଲାଟ ରହିଛି, ସେଠି ମଧ୍ୟ ଚଢ଼ାଉ କରାଯାଉଛି। ପଟେଲ ମାର୍ଗ ଜଟଣୀ, ସେଠି ଚଢ଼ାଉ କରାଯାଉଛି ଏବଂ ଆଉ ଗୋଟିଏ ପଟେଲ ମାର୍ଗର ଆଉ ଗୋଟିଏ ରହିଛି ବିଲ୍ଡିଂ, ଷ୍ଟୋରେଜ ବିଲ୍ଡିଂ ଅଛି, ସେଠି ମଧ୍ୟ ଚଢ଼ାଉ କରାଯାଉଛି, ଯୋଉଟା କି ଅଣ୍ଡର କନଷ୍ଟ୍ରକ୍ସନ ଅଛି। ଏବଂ ଦୁଇଟି ଦୋକାନ ଗୃହ ରହିଛି, ସେଠି ମଧ୍ୟ ଗୋଟେ ମାର୍କେଟ କମ୍ପ୍ଲେକ୍ସରେ ଦୁଇଟି ଦୋକାନ ଗୃହ ରହିଛି, ସେଠି କିଏ ଦୋକାନ ଦେଇଥିଲା, ସେଠି ଯୋଉ ମାଲ ରହିଛି ସେ କାହାର, ଏବଂ ଏ ସବୁ ବାବଦରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ସମ୍ପୂର୍ଣ୍ଣ ଭାବରେ 7ଟି ସ୍ଥାନରେ ଚଢ଼ାଉ କରୁଛି, ଯୋଉଥିରେ କି 3 ଜଣ ଡିଏସପି, 11 ଜଣ ଇନ୍ସପେକ୍ଟର ଏବଂ 13 ଜଣ ସବ ଇନ୍ସପେକ୍ଟର ଏଥିରେ ସହଯୋଗ କରୁଛନ୍ତି। ତା ସହିତ ଯିଏ ରହିଛନ୍ତି ଭିଜିଲାନ୍ସ ବିଭାଗର ଯିଏ ଏଡିଜି ରହିଛନ୍ତି ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭୋର 6ଟାରୁ ଏହି ଚଢ଼ାଉ ଆରମ୍ଭ ହେଇଛି। ଆଉ କିଛି ସମୟ ପରେ ଯେତେବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ଆସିବ ପ୍ରେସ ରିଲିଜ, ପ୍ରାଥମିକ ପ୍ରେସ ରିଲିଜ ଆସିଲା ପରେ ହୁଏତ ସ୍ପଷ୍ଟ ହେବ ଯେ ଯିଏ ରହିଛନ୍ତି ସାହୁ, ଦେବାଶିଷ ସାହୁ, ତାଙ୍କର କଣ କଣ ବର୍ତ୍ତମାନ ସୁଦ୍ଧା ବାହାରିଛି।
ଓକେ ନୀରଦ, ପୂର୍ବରୁ କିଛି ଅଭିଯୋଗ ରହିଥିଲା କି ୟାଙ୍କ ନାଁରେ, ସେ ନେଇ କିଛି ସୂଚନା?
ଦେଖନ୍ତୁ, ପୂର୍ବରୁ ଅଭିଯୋଗ ରହିଥିଲା ନା ନାହିଁ ଆଉ କିଛି ସମୟ ପରେ ତାଙ୍କର ନିର୍ଦ୍ଦେଶକକୁ ପଚାରିଲେ ସ୍ପଷ୍ଟ ହେଇପାରିବ।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ଆମର ରହିଥିଲେ ନୀରଦ ପଟ୍ଟନାୟକ, ଅଧିକ ସୂଚନା ଦେଉଥିଲେ। ସେ ଯାହା କହୁଥିଲେ ଯେ ଟିକେ ଅପେକ୍ଷା ରହିବ, ନିହାତି ଭାବେ ଜଣାପଡ଼ିବ କ'ଣ କ'ଣ ସବୁ ଭିଜିଲାନ୍ସ ହାତରେ ଲାଗିଲାଣି, କ'ଣ ସବୁ ପୂର୍ବରୁ ଅଭିଯୋଗ ରହିଥିଲା, ସେ ସବୁକୁ ନେଇ ସବିଶେଷ ସୂଚନା ରଖୁଥିଲେ ନୀରଦ ପଟ୍ଟନାୟକ।